Hello friends, welcome to my Mr. Sahu Creation YouTube channel. ତ ଫ୍ରେଣ୍ଡସ୍ ମାନେ, ଆଜି ଆମେ ଜାଣିବା ଯେଉଁ OSSSCର ଏକ୍ଜାମ୍ ହେଇଥିଲା, ତ ସେଥିର କମ୍ପ୍ୟୁଟର ପାର୍ଟଟି ଆମେ ତାହା ଜାଣିବା। ଆନ୍ସର୍ କି ତ ପବ୍ଲିଶড ହୋଇନି, ତ ଅନଅଫିସିଆଲି ଆଜି ଆମେ ସଠିକ୍ ସଠିକ୍ ଆନ୍ସର୍ କି କ'ଣ କ'ଣ ହୋଇପାରେ ତାହା ଜାଣିବା। ତ ଏଥିରେ ଆଉ ମଧ୍ୟ କହିଦେବାକୁ ଚାହୁଁଛି ଯେ ସମସ୍ତ ସେଟ୍ର କ୍ୱେଶ୍ଚନ୍ ଗୁଡ଼ିକ ସମାନ ଥିଲା, କିନ୍ତୁ ଗୋଟିଏ 140ରେ ଦେଇଥିଲେ, ତାହା ଦେଇଛି 144ରେ। ଏମିତି ଗୁଡ଼ିକ ସମସ୍ତ ଥିଲା, ଏପଟ ସେପଟ କରି ପ୍ରଶ୍ନ ଗୁଡ଼ିକ ରହିଥିଲା, କିନ୍ତୁ ପ୍ରଶ୍ନ ଗୁଡ଼ିକ ସମସ୍ତ ସମାନ ଥିଲା। ତ ଏଠାରେ ଜାଣିବା ସମସ୍ତ ଆନ୍ସର୍ କି ଗୁଡ଼ିକ। ତ ଆସନ୍ତୁ ପ୍ରଥମ ନମ୍ବର 141କୁ ଦେଖିବା। ତ ଏଠାରେ ଅଛି ଯେ which platform can you use for online meeting? ଯେଉଁ ଅନଲାଇନ୍ ମିଟିଂ କେଉଁ କେଉଁ ପ୍ଲାଟଫର୍ମରେ ଆମେ କରିପାରିବା? ସେ ହେଉଛି ମାଇକ୍ରୋସଫ୍ଟ ଟିମ୍ସ, ଗୁଗଲ୍ ମିଟ୍, ଜୁମ୍। ତ ଏଠାରେ ହେବ all of the above. Answer କିଟି ହେବ ଡି। ତାପରେ ରହିଛି 142, the crime of stealing a password is called spoofing. Browsing ତ ହେବନି, ସ୍ପୁଲିଂ ତ ହେବନି, ସର୍ଫିଂ ତ ହେବନି। ତ ଏଠାରେ ଆନ୍ସର୍ କି ହେବ ସ୍ପୁଫିଂ, ବି। ତାପରେ ରହିଛି 143, WAN stands for a dash. ତ ଏହାର ସଠିକ୍ ଆନ୍ସର୍ ହେବ ଡି, ୱାଇଡ୍ ଏରିଆ ନେଟୱାର୍କ। ତ ଯେଉଁ ଆମର ଦୁଇ ପ୍ରକାର ରହିଛି ନେଟୱାର୍କ, ୱାନ୍ ଅର୍ ଲ୍ୟାନ୍, LAN। ଲ୍ୟାନ୍ ମାନେ ହେଉଛି ଲୋକାଲ୍ ଏରିଆ ନେଟୱାର୍କ ଏବଂ WAN ମାନେ ହେଉଛି ୱାଇଡ୍ ଏରିଆ ନେଟୱାର୍କ। ତ ସଠିକ୍ ଆନ୍ସର୍ କି ହେବ? ଡି। ତାପରେ ଆମେ ଯିବା 144, web pages are written using HTML. ତାମାନେ HTML file ଦ୍ୱାରା ଆମେ ୱେବ୍ ପେଜ୍ ଗୁଡ଼ିକ ଲେଖିପାରିବା। ତ ସଠିକ୍ ଆନ୍ସର୍ କି ହେଉଛି ଏ। ତାପରେ ରହିଛି 145, unsolicited email is called a dash. ତ ଏଠାରେ ରହିଛି ଯେ ଆମେ ଯେତେବେଳେ ଇମେଲକୁ ଆସିଥାଏ, ଆମର ଇମେଲ୍ ଫାଇଲ୍ ଖୋଲିଲେ ସେଠାରେ ଲେଖିଥାଏ ଗୋଟେ ଗୋଟେ ସ୍ପାମ୍, ଦେଖିଥିବେ ସ୍ପାମ୍ ଲେଖାଯାଇଥାଏ। ତ ଅନସଲିସାଇଟେଡ଼ ଅଟେ ସେଟା। ତ ଆନ୍ସର୍ କି ଏଠାରେ ହେବ C, unsolicited email is called C. ତ 145ର ଆନ୍ସର୍ କି ହେବ ସି। 146 ରେ ଅଛି, which facility can you use in MS Word to merge and print multiple documents? ତ ଏଠାରେ ଆମେ MS Word ଦ୍ୱାରା ମର୍ଜ ଏବଂ ମଲ୍ଟିପଲ୍ ଡକୁମେଣ୍ଟସ୍ କେଉଁଥିରେ କରିପାରିବା ସିନା ପ୍ରିଣ୍ଟ ମର୍ଜରେ। ମର୍ଜ ମଧ୍ୟ ହୋଇଥାଏ ଆଉ ପ୍ରିଣ୍ଟ ମଧ୍ୟ ହୋଇଥାଏ। ତାପରେ ରହିଛି 147। ତ 146ର ଆନ୍ସର୍ ହେଉଛି ସି। ତାପରେ ହେଉଛି what program is used in MS Word to check the spellings? ତ ଏଠାରେ ସଠିକ୍ ଆନ୍ସର୍ ହେଉଛି spell check. Spell check ରେ ଆମେ MS Word spelling check କରିପାରିବା। ତ ସଠିକ୍ ଆନ୍ସର୍ କି ହେଉଛି 147ର ବି। ତାପରେ ରହିଛି 148, in MS Word every command is available in menu bar. ତ ଆମେ ଯେତେବେଳେ କମାଣ୍ଡ ମାନେ ଆମେ ୟୁଜ୍ କରୁ କମ୍ପ୍ୟୁଟରରେ, ସେଠାରେ ମେନୁ ବାର୍ରେ ସମସ୍ତ କମାଣ୍ଡ ଗୁଡ଼ିକ ଥାଏ। ତ ଆପଣମାନେ ଏଠାରେ ଜାଣୁଥିବେ ଯେ ଏଠାରେ ଷ୍ଟିକ୍ ମରା ହେଇଛି, ତାହା ମୁଁ କହୁଛି ତାହା ନୁହେଁ, ଏଟା ଯିଏ ଏକ୍ଜାମ୍ ଦେଇଥିଲା ସେ ଷ୍ଟିକ୍ ମାରି ଦେଇଥିଲା, ତ ତାକୁ ମୁଁ ସ୍କାନ୍ କରିକିରି ଆନ୍ସର୍ ଗୁଡ଼ିକ କହୁଛି। ତ 149, 149ର ଆନ୍ସର୍ ହେଉଛି editing a document consist of reading through the document you have created. Then answer ହେଉଛି ଏ।
ଏଠାରେ କରିଦେଇଛି ପ୍ରିଣ୍ଟିଂ ଇଟ୍। ତ ଏଠାରେ ଆନ୍ସର୍, ସଠିକ୍ ଆନ୍ସର୍ ହେଉଛି କରେକ୍ଟିଂ ଏନି ଏରର୍ ହେଉଛି A. Editing a document consist of reading through the document you have created. ଯେତେବେଳେ ଆମେ ଏଡ଼ିଟିଂ କରୁ ଡକୁମେଣ୍ଟକୁ, ସେଠାରେ କ'ଣ କରୁ? କରେକ୍ଟିଂ ଏନି ଏରର୍ସ, ଯଦି କିଛି ଭୁଲ ଅଛି ତାହାକେ ଆମେ କରେକ୍ଟ କରିଥାଉ। ତ 149ର ଆନ୍ସର୍ ହେଉଛି ଏ। Then 150, in Word you can use word art to format text. ଆମେ ୱାର୍ଡ ଆର୍ଟରେ କାହା ସାହାଯ୍ୟରେ ୱାର୍ଡ ଆର୍ଟ କରିଥାଉ? ଫର୍ମାଟ୍ ଟେକ୍ସଟରେ। ତ ସଠିକ୍ ଆନ୍ସର୍ ହେଉଛି 150ର ଏ। ତାପରେ ରହିଛି 151, which among the following print commands should be selected to print 5 pages of document? ତ ଏଠାରେ କହିଛି ଯେ ଆମେ ଯେତେବେଳେ ପ୍ରିଣ୍ଟ କରିଥାଉ ତ ପେଜ୍ ପେଜ୍ ୱାଇଜ୍ କରିଥାଉ। ତ ଯେତେବେଳେ ଆମ ଫାଷ୍ଟ ପେଜ୍ରୁ 5 ପେଜ୍ ତକ୍ ପ୍ରିଣ୍ଟ କରିବାର ଅଛି, ସେଠାରେ ଆମେ କ'ଣ କରିବା? ଫ୍ରମ୍ 1 ଟୁ 5 କରିବା। ତ ସେଠାରେ ସଠିକ୍ ଆନ୍ସର୍ ହେଉଛି ବି। ତାପରେ ରହିଛି 152, what is the default font in MS Word? MS ୱାର୍ଡ଼ରେ default font ହିସାବରେ କେଉଁଟା ଥାଏ? ତା ହେଉଛି କାଲିବ୍ରି ବଡି। ସଠିକ୍ ଆନ୍ସର୍ ହେଉଛି 152ର ଏ। ତାପରେ ରହିଛି 153, one cell format can be copied to another cell by using format painter. Format painter ସାହାଯ୍ୟରେ ଆମେ ୱାନ୍ ସେଲ୍ ଫର୍ମାଟ୍ ଠାରୁ ଅନ୍ୟ ସେଲ୍ଫକୁ କପି କରିପାରିବା। ତ 153ର ସଠିକ୍ ଆନ୍ସର୍ ହେଉଛି format painter, B. In 54, in the question 154ରେ ଲେଖାଯାଇଛି ଯେ in Excel each sheet in a workbook is displayed as tab. ତ ସଠିକ୍ ଆନ୍ସର୍ କି ହେଉଛି ଏଠାରେ? ଟ୍ୟାବ୍। କ୍ୱେଶ୍ଚନ୍ ନମ୍ବର 154ର ହେଉଛି ସି। ତାପରେ ରହିଛି 155, what do you use to create a chart in Excel? ତ ଏକ୍ସେଲରେ କିମ୍ବା ଯେଉଁଥିରେ MS ୱାର୍ଡ଼ରେ ବି ଯଦି ଆମେ କିଛି ଗୋଟେ ଚାର୍ଟ କରିବା, ତାହେଲେ କାହାକୁ ଯିବା? ଚାର୍ଟ ଅପସନ୍କୁ ଯିବା। ତ ଏଠାରେ ହେବ ସଠିକ୍ ଆନ୍ସର୍ ଡି, ଚାର୍ଟ ୱାଇଜାର୍ଡ଼। 155ର ସଠିକ୍ ଆନ୍ସର୍ ହେଉଛି ଚାର୍ଟ ୱାଇଜାର୍ଡ଼। ତାପରେ ଅଛି 156, in a spreadsheet which button do you click to add up a series of numbers? ଗୋଟେ ସିରିଜ୍ ଅଫ୍ ନମ୍ବର କୁ କ୍ଲିକ୍ କରିଲେ ତା ହୋଇଥାଏ। ତ ତା ହେଉଛି ଦି ଅଟୋ ସମ୍ ବଟନ୍। ତ ଆନ୍ସର୍ 56ର ସଠିକ୍ ଆନ୍ସର୍ ହେଉଛି ତ ଅଟୋ ସମ୍ ବଟନ୍, ମାନେ ସି। ତାପରେ ରହିଛି 157, which function is used to display the current date and time in a cell? ତ ଏଥିରେ ସଠିକ୍ ଭାବରେ ଜାଣିପାରିବେ ଯେ ଆମେ ଯଦି ଡେ ମାରିବା ତାହେଲେ ଆସିବ ନାହିଁ, କରେଣ୍ଟ ମାରିଲେ ତାହା ବି ଆସେ ନାହିଁ, ଟୁଡେ ମାରିଲେ ତାହା ବି ଆସେ ନାହିଁ। ତ ଏଠାରେ ସଠିକ୍ ଆନ୍ସର୍ ହେଉଛି ଡି, ମାନେ ନାଉ। ଆମେ ଯଦି ଏକ୍ସେଲରେ ନାଉ ମାରିଦେବା, ତାହେଲେ ଆଜିର ଦିନ ଏବଂ ତାରିଖ ଆସିଯାଏ। ତ ସଠିକ୍ ଆନ୍ସର୍ ହେଉଛି D. 158, which function is used to join two cells in Excel? Join ମାନେ ହେଉଛି ମର୍ଜ ଆଣ୍ଡ ସେଣ୍ଟର। ସଠିକ୍ ଆନ୍ସର୍ ହେଉଛି ଡି। ତାପରେ ହେଉଛି 159, in Excel Columns are labeled as dash. ମାନେ ହେଉଛି କଲମ୍ କିପରି ଥାଏ? ABCD, ଏଟା ଲେଟର୍ ହିସାବରେ ଥାଏ, ABCD ହିସାବରେ। ଆଉ ରୋଟା 1 2 3 4 ହିସାବରେ ଥାଏ। ତ ଏଠାରେ ଆମକୁ ପଚାରିଛି କଲମ୍ କେଉଁ ଲେଭେଲ୍ ହିସାବରେ ରହିଥାଏ। ଏହା ହେଉଛି ସଠିକ୍ ଆନ୍ସର୍ ସି। ତାପରେ 160, how many sheets are there by default when we create a new file, Excel file, new Excel file? ତ ଆମେ ଯେତେବେଳେ ଏକ୍ସେଲ୍ ଫାଇଲ୍ ଖୋଲିଥାଉ, ବାଇ ଡିଫଲ୍ଟରେ ତଳ ପଟେ ତାହା ଥାଏ, ତିନୋଟି ଫାଇଲ୍ ଖୋଲା ହୋଇଥାଏ ବାଇ ଡିଫଲ୍ଟ। ତାପରେ ରହିଛି, ତ 160ର ଆନ୍ସର୍ କି ହେଉଛି ଏ। 161, dash display each slide of the PPT as a thumbnail and is used to rearrange them. ତ ଯେତେବେଳେ ଆମେ ପାୱାର ପଏଣ୍ଟ ପ୍ରେଜେଣ୍ଟେସନରେ ଦେଖିଥାଉ ଥମ୍ବନେଲ୍କୁ, ଇଚ୍ ସ୍ଲାଇଡ଼ଟା କ'ଣ ରିଆରେଞ୍ଜମେଣ୍ଟ କରିବାକୁ ହେଲେ ତାକୁ ସ୍ଲାଇଡ୍ ସର୍ଟରକୁ କରିବାକୁ ପଡ଼ିଥାଏ। ତ ସଠିକ୍ ଆନ୍ସର୍ କି ହେଉଛି 161ର ଡି। ତାପରେ ରହିଛି 162, which shortcut key is used to exit from the slide show? ଯେକୌଣସି ଫାଇଲ୍ରେ ଥିବେ କିମ୍ବା ଯାହା ବି ଖୋଲିଥିବେ, ତ ଏସ୍କେପ୍ ବଟନ୍ ମାରିଲା ପରେ ତାହା ଆମେ ତାଠାରୁ ଏକ୍ଜିଟ୍ ହୋଇଥାଉ। ତ ଏଠାରେ ସଠିକ୍ ଆନ୍ସର୍ ହେବ 162ର ବି। ତାପରେ ଅଛି 163, which file format can be added to a PowerPoint show? ତ ସମସ୍ତ ଫାଇଲ୍ ଏଥିରେ ରହିପାରିବ, ଖୋଲିପାରିବ। ତ ସଠିକ୍ ଆନ୍ସର୍ ହେଉଛି 163ର ଅଲ୍ ଅଫ୍ the above. ତାପରେ ରହିଛି 164, which of the following is not one of PowerPoint view? ତ ଏଠାରେ କହିଛି ଯେ କାହା ତାହା ପାୱାର ପଏଣ୍ଟରେ ଦେଖାଯାଏ ନାହିଁ। ତାହା ହେଉଛି ସଠିକ୍ ଆନ୍ସର୍ 164ର ହେଉଛି ଡି, ମାନେ ପ୍ରେଜେଣ୍ଟେସନ୍ ଭ୍ୟୁ ଦେଖାଯାଏ ନାହିଁ in PowerPoint presentation. Power Point ପ୍ରେଜେଣ୍ଟେସନ୍ରେ ଆମେ କ'ଣ କ'ଣ କରିପାରିବା? ତ ଏଥିରେ ଆମେ ସାଉଣ୍ଡ କ୍ଲିପ୍ସ ବି ଆଡ଼୍ କରିପାରିବା ବା ଇନସର୍ଟ କରିପାରିବା ଓ ମୁଭି କ୍ଲିପ୍ସ ବି ଆଡ଼୍ କରିପାରିବା। ତ ଏଠାରେ ଆନ୍ସର୍ 165ରେ ହେବ ବୋଥ୍ can be ଇନସର୍ଟେଡ୍, ଏଠାରେ ହେବ ସି। ତାପରେ 166, the slide that is used to introduce a topic and set the tone for the presentation is called the title slide. ଯେତେବେଳେ କିଛି ଲେଖିଥାଉ, ଇଣ୍ଟ୍ରୋଡକ୍ସନ୍ ଦେଇଥାଉ, ତ ଟାଇଟଲ୍ ବୋଲି ଲେଖିଥାଉ। ତ ଏଠାରେ ଟାଇଟଲ୍ରେ ଲେଖିଥାଉ, ତ ଏଠାରେ ହେବ title slide. 167, what is the default page setup orientation of slide in PowerPoint? ତ 167ର ଆନ୍ସର୍, ସଠିକ୍ ଆନ୍ସର୍ ହେବ ବି, ଲ୍ୟାଣ୍ଡସ୍କେପ୍। ଗୋଟିଏ ଦୁଇଟି ଥାଏ, ଗୋଟେ ହେଉଛି ପୋର୍ଟ୍ରେଟ୍ ଆଉ ଗୋଟେ ଲ୍ୟାଣ୍ଡସ୍କେପ୍। ତ ଏଥିରେ ପୋର୍ଟ୍ରେଟ୍ ହେଉଛି ଏପରି ଏବଂ ଲ୍ୟାଣ୍ଡସ୍କେପ୍ ହେଉଛି ଏଭଳି। ତ ଏଠାରେ ସଠିକ୍ ଆନ୍ସର୍ ହେବ ବି। 168, PowerPoint presentations are widely used as? PowerPoint presentation କେଉଁ କେଉଁଥିରେ ୟୁଜ୍ ହୋଇଥାଏ? The communication of planning ଠିକ୍, ପ୍ରୋଜେକ୍ଟ ପ୍ରେଜେଣ୍ଟେସନ୍ ବାଇ ଷ୍ଟୁଡେଣ୍ଟସ୍ ତା ବି ଠିକ୍, note outline for teachers ତା ବି ଠିକ୍। ତ ଏଠାରେ ହେବ all of the above. So 168ର answer କି ହେବ? All of the above. ତାପରେ ରହିଛି 169, what is the best way to create another copy of a slide? ତା ହେବ, ତା ସଠିକ୍ ଆନ୍ସର୍ କି ହେବ B, from insert menu choose duplicate copy. ତାର ଆନ୍ସର୍ କି ହେବ? ବି। ତ ସଠିକ୍ ଆନ୍ସର୍ କି ହେବ 169ର ବି। ତାପରେ ଫାଇଲ୍ ମେନୁକୁ ଯିବା, ଇନସର୍ଟ ମେନୁକୁ ଦେବା, ତାପରେ ଡୁପ୍ଲିକେଟ୍ ସ୍ଲାଇଡ୍ କରିଦେବା। ତାପରେ ରହୁଛି 170, dash is processed by the computer into information. ଏଠାରେ ସଠିକ୍ ଆମେ କ'ଣ କରିଥାଉ ଯେତେବେଳେ ଆମେ ଯେକୌଣସି ଡାଟା, ତ ଏଠାରେ ସଠିକ୍ ଆନ୍ସର୍ ହେଉଛି ଡାଟା। ଡାଟାକୁ କ'ଣ ଥାଏ, ମାନେ ଇନପୁଟ୍ କଲା ପରେ ତା ପ୍ରୋସେସ୍ଡ ହେଇ କମ୍ପ୍ୟୁଟର ଆମକୁ ତାର ଇନଫର୍ମେସନ୍ ଦେଇଥାଏ। ତ ଏଠାରେ ସଠିକ୍ ଆନ୍ସର୍ ହେବ ଡାଟା। 170 ର ସଠିକ୍ ଆନ୍ସର୍ ହେଉଛି ଏ, ମାନେ ଡାଟା। ତାପରେ ରହୁଛି 171, computer virus is a dash. Computer virus, computer ଯେଉଁ ଭାଇରସଟା ଥାଏ ତାର ତ ବ୍ୟାକ୍ଟେରିଆ ହେବନି। ତାପରେ ଫ୍ରି ଫାୟାର, ଫ୍ରି ୱାୟାର ତା ବି ତ ହେବନି। ତ ଏଠାରେ ତା ହାର୍ଡ଼ୱେର୍ ବି ତ ହେବନି। ତ ଏଠାରେ ହେବ ସଫ୍ଟୱେର୍। କମ୍ପ୍ୟୁଟର ଭାଇରସ୍ ଯେଉଁ ଥାଏ, ଯେଉଁ ଆଣ୍ଟିଭାଇରସ୍ ବୋଲି ବି ଥାଏ, ହଁ, ସେଟା ହେଉଛି ଆଣ୍ଟିଭାଇରସ୍, ଭାଇରସ୍କୁ ପ୍ରୋଟେକ୍ଟ ଦେବା ପାଇଁ, ଯେମିତି କମ୍ପ୍ୟୁଟର ଭାଇରସ୍ ନ ହେବ ସେଥିପାଇଁ ଆମେ କ'ଣ କରିଥାଉ? ଆଣ୍ଟିଭାଇରସ୍ ପକାଇଥାଉ। ତ ଏଠାରେ ଭାଇରସ୍ ଗୋଟିଏ ସଫ୍ଟୱେର୍ ହେବ। ଏଠାରେ 171ର ଆନ୍ସର୍ କି ହେଉଛି ଡି। ତ 172, what is backup? ମାନେ ବ୍ୟାକଅପ୍, ଆମେ ମୋବାଇଲରେ ବି ବ୍ୟାକଅପ୍ ନେଇଥାଉ। ତ ଏଠାରେ 172ର ଆନ୍ସର୍ କି ହେଉଛି to copy, to save a data from original source to other destination. ତ ଏଠାରେ ହେବ ଯେ 172ର ଡି, ଆମେ ଗୋଟେ ଠାରୁ କପି କରି ଅନ୍ୟ ଗୋଟେ ଜାଗାକୁ ନେଇଥାଉ। ତାପରେ ତା ବ୍ୟାକଅପ୍ ହୋଇଥାଏ। ତ 173ର ଆନ୍ସର୍ ହେଉଛି what is called the starting of an operating system? ଯେତେବେଳେ ଆମେ ଗୋଟିଏ ସିଷ୍ଟମକୁ ଚଲାଉ, ତାହେଲେ କ'ଣ ଥାଏ? ସେଥିରେ ବୁଟିଂ ହୋଇଥାଏ। ତ ଏଠି 173ର ସଠିକ୍ ଆନ୍ସର୍ ହେଉଛି booting, B. What is the shortcut key for refresh? ତ ଯେଉଁମାନେ କମ୍ପ୍ୟୁଟର ଚଲେଇଛନ୍ତି ଜାଣିଥିବେ ଯେ F5କୁ ମାରିଲେ ତାହା ରିଫ୍ରେଶ୍ ହୋଇଯାଏ। ତ ସଠିକ୍ ଆନ୍ସର୍ କି ହେଉଛି F5। ଏଥିରେ ଷ୍ଟିକ୍ ମାରି ଦେଇଛି, ସେଥିପାଇଁ ଅସୁବିଧା ହେଉଛି ଟିକେ ଟିକେ, ସେଥିପାଇଁ ମୁଁ କ୍ଷମା ଚାହୁଁଛି। ତାପରେ ହେଉଛି 175, if the display system time and date is wrong, you can reset it using dash. ତ ଏଠାରେ କି ଡାଉଟ୍ ଲାଗୁଛି, କଣ୍ଟ୍ରୋଲ ପାନେଲକୁ ଆମେ ଯାଇକି କ୍ୟାଲେଣ୍ଡରଟା ସେଟ୍ କରିପାରିବା। ତ ଦେଖିବା, 175ର ଆନ୍ସର୍ ନନ୍ ଅଫ୍ ଦିଜ୍କୁ ମାରି ଦେଇଥାଉ। ଟିକେ ଡାଉଟ୍ ଅଛି। ତ ଏଥିରେ ସଠିକ୍ ଆନ୍ସର୍ ଯେଉଁମାନେ ଡି କରିଛନ୍ତି, ଦେଖିବା। 176 ରହିଛି, Windows displays various option to shut down, which is suitable at the end of day? ଯେତେବେଳେ ଆମେ କମ୍ପ୍ୟୁଟରରେ କାମ କରିଥାଉ, ତାହେଲେ ଆମେ ସଟ୍ ଡାଉନ୍କୁ ମାରିବା କଥା। ସରି, ମୋ ମୋବାଇଲରେ ଏଇଟା ଏଡ଼ିଟିଂ କରୁଛି, ତ ସେଥିପାଇଁ ଟିକେ ଅସୁବିଧା ହେଇଗଲା। ତ ଆମେ କେତେ ପର୍ଯ୍ୟନ୍ତ ଯାଇଥିଲା? 176। ତ Windows 176 question, Windows display various option to shut down, which is suitable at the end of day? ତ ଏଠାରେ ହେଉଛି ସଠିକ୍ ଆନ୍ସର୍ କି ସଟ୍ଡାଉନ୍। 176ର ସଠିକ୍ ଆନ୍ସର୍ କି ହେଉଛି ସଟ୍ଡାଉନ୍। ଆମେ ଯେତେବେଳେ କିଛି ସମୟ ପାଇଁ କମ୍ପ୍ୟୁଟରକୁ ବନ୍ଦ କରିଥାଉ, ତାହେଲେ ଆମେ ସ୍ଲିପ୍ କରିଥାଉ, ଷ୍ଟାର୍ଟ କରିବା ପାଇଁ ରିଷ୍ଟାର୍ଟ କରିଥାଉ। ତ ଏଠାରେ ସଠିକ୍ ଆନ୍ସର୍ କି ହେଉଛି 176ର ସି, ସଟ୍ଡାଉନ୍। ତାପରେ ହେଉଛି 177, the two kinds of main memory each computer are? କମ୍ପ୍ୟୁଟରରେ ଦୁଇଟି ମେମୋରି ଥାଏ, ଯାଉଛି ପ୍ରାଇମେରୀ ଆଣ୍ଡ ସେକେଣ୍ଡାରୀ ମେମୋରି। ତ ସଠିକ୍ ଆନ୍ସର୍ କି ହେଉଛି ଡି। 177ର ସଠିକ୍ ଆନ୍ସର୍ କି ହେଉଛି D. 178, which of these programs will you choose to write a letter to the head of an institution? ଆମେ ଗୋଟିଏ ଇନଷ୍ଟିଟ୍ୟୁସନର ବା ଯେକୌଣସି ଲେଟର୍ ଲେଖିଲେ ଆମେ କାହା ଦ୍ୱାରା ଲେଖିଥାଉ? ୱାର୍ଡ଼ ପ୍ରୋସେସର୍ସ, ମାନେ MS ୱାର୍ଡ଼ରେ ଆମେ ଲେଖିଥାଉ। ତାପରେ ରହିଛି 179, virus. Virus stand for? ଏଟା କମ୍ପ୍ୟୁଟରର ଭାଇରସ୍, ଏଇଟା ରୋଗର ଭାଇରସ୍ ନୁହେଁ। ତ ଏଠାରେ ହେବ ସଠିକ୍ ଆନ୍ସର୍ ସି। ତ ସଠିକ୍ ଆନ୍ସର୍ ସିରେ ଅଛି vital information resources under siege.
ହେଉଛି ଭାଇରସର ଫୁଲ୍ ଫର୍ମ। ତାପରେ ରହିଛି 180, what is the full form of email? ଇମେଲ୍ର full form ହେଉଛି electronic mail. Electronic magnetic mail ନୁହେଁ, ଇଲେକ୍ଟ୍ରୋନିକ୍ ମେଲ୍ ବି ନୁହେଁ। ତ ଏଥିରେ ସଠିକ୍ ଆନ୍ସର୍ ହେଉଛି ଇଲେକ୍ଟ୍ରୋନିକ୍ ମେଲ୍। ଏଇଟା ତ ଜାଣିଥିବେ, ଆମେ ଇମେଲ୍ ସାହାଯ୍ୟରେ ତା କରିଥାଉ। ତ ଏଇଟା ହେଉଛି 180ର ସଠିକ୍ ଆନ୍ସର୍ ହେଉଛି ଏ, ତ ଇଲେକ୍ଟ୍ରୋନିକ୍ ମେଲ୍। ତ ଫ୍ରେଣ୍ଡସ୍, ଆଜି ଆମେ ଏ ଜାଣିଲା କମ୍ପ୍ୟୁଟରର। ତ କିଛି ସମୟ ପରେ ମୁଁ ପୁଣି ଅପଲୋଡ଼ କରିବି ଅନ୍ୟ ଯେଉଁ ମ୍ୟାଥ୍ ପାର୍ଟସର ଆନ୍ସର୍ କି, ଇଂଲିଶର ଏବଂ ଓଡ଼ିଆର। ତ ଏତିକି। ତ ଆଜି ଆମେ ଯାହାର ଯାହାର ଆନ୍ସର୍ ଗୁଡ଼ିକ ସଠିକ୍ ହେଇଛି କି ତାହା ଦେଖି ନିଅନ୍ତୁ ଏବଂ କମେଣ୍ଟରେ ଯାହାର କେତେ, କାହାର କେତେ ସ୍କୋର ରହିଲା ତାହା କମେଣ୍ଟ କରନ୍ତୁ। ନୂଆ ନୂଆ ଭିଡ଼ିଓ ଏବଂ ଏକ୍ଜାମ୍ ଗୁଡ଼ିକର ଆନ୍ସର୍ କି ଏବଂ କ୍ଲାସ୍ କରିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଥାନ୍ତୁ। ଧନ୍ୟବାଦ।